ସାମାନ୍ୟ ଛେପ ପକେଇବାକୁ କେନ୍ଦ୍ର କରି ଛୁରାମାଡ଼। ଆଉ ଏଇ ଛୁରା ମାଡ଼ରେ ଛଟପଟ ହେଇ ଚାଲିଗଲା ଜଣଙ୍କ ଜୀବନ। ହଁ ଆଜ୍ଞା, ମଣିଷ ସତରେ କେତେ ମାରାତ୍ମକ ହେଇପାରେ, ଏ ଘଟଣା ତାର ଶ୍ରେଷ୍ଠ ଉଦାହରଣ। ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ଫାଟକଠାରେ ବାହୁଡ଼ା ଯାତ୍ରା ଦିନ ଦୁର୍ବୃତ୍ତଙ୍କ ଛୁରା ମାଡ଼ରେ ଯୁବକଙ୍କ ମୃତ୍ୟୁ ଘଟଣାରେ ବେଲପାହାଡ଼ ପୋଲିସ 7 ଜଣ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଦେବା କଲେତ ପୋଲିସ ପ୍ରକାଶ କରିଥିବା ବେଳେ ତା ନିକଟରୁ ହତ୍ୟାକାଣ୍ଡରେ ବ୍ୟବହୃତ ଦୁଇଟି ଛୁରାକୁ ଜବତ କରିଛି। ମୃତ ଯୁବକ ବେଲପାହାଡ଼ ସମଡ଼ା ବଜାରପଡ଼ାର ଜଗା ସାହୁ ହୋଇଥିବା ବେଳେ ତାଙ୍କ ପରିବାର ବର୍ଗ ଓ ସ୍ଥାନୀୟ ବାସିନ୍ଦା ପ୍ରତିବାଦରେ ଫାଟକଠାରେ ଦୋକାନ ବଜାର ବନ୍ଦ କରି ରାସ୍ତା ରୋକ କରିଥିଲେ। ହତ୍ୟାକାଣ୍ଡରେ ସମ୍ପୃକ୍ତ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ, ମୃତକଙ୍କ ପରିବାରକୁ କ୍ଷତିପୂରଣ ସହ ସ୍ଥାନୀୟ ଅଞ୍ଚଳରେ ଥିବା ସମସ୍ତ ମଦ ଦୋକାନଗୁଡ଼ିକୁ ବନ୍ଦ କରିବା ପାଇଁ ଆନ୍ଦୋଳନକାରୀମାନେ ଫାଟକଠାରେ ମୁଖ୍ୟ ରାସ୍ତା ଅବରୋଧ କରି ଆନ୍ଦୋଳନ କରି ଦାବି ଜଣାଇଥିଲେ। ବେଲପାହାଡ଼ ଥାନା ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଛି। ପୋଲିସ ଏହି ମାମଲାରେ କେତେଜଣଙ୍କୁ ଅଟକ ରଖି ପଚରା ଉଚରା ଜାରି ରଖିଛି। ଘଟଣା ପ୍ରତିବାଦରେ ରାସ୍ତାରୋକ ଘଟଣାସ୍ଥଳକୁ ପ୍ରଶାସନ ପକ୍ଷରୁ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ବେଲପାହାଡ଼ ପୌର ନିର୍ବାହୀ ଅଧିକାରୀ ମଧୁସ୍ମିତା ସିଂ, ବ୍ରଜରାଜନଗର ଏସ୍ଡିପିଓ ଚିନ୍ତାମଣି ପ୍ରଧାନ, ବେଲପାହାଡ଼ ଥାନା ଏସ୍ଆଇ ଗୀତାଞ୍ଜଳି ମିର୍ଦ୍ଧା ପ୍ରମୁଖ ପହଞ୍ଚି ବୁଝାସୁଝା କରିବା ପରେ ରାସ୍ତାରୋକ ପ୍ରତ୍ୟାହୃତ ହୋଇଥିଲା। ମୃତକଙ୍କ ପରିବାରକୁ ରେଡ୍କ୍ରସ୍ ପାଣ୍ଠିରୁ 30,000 ସହାୟତା ରାଶି ପ୍ରଦାନ କରାଯିବା ସହ ସମ୍ପୃକ୍ତ ଅଭିଯୁକ୍ତମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରିବାକୁ ପ୍ରତିଶ୍ରୁତି ଦିଆଯାଇଥିଲା। ସୂଚନାରୁ ପ୍ରକାଶ ଯେ ସୋମବାର ଦିନ ସହରର ଦୁଇଟି ସ୍ଥାନରେ ବାହୁଡ଼ା ଯାତ୍ରା ବେଶ୍ ଧୁମ୍ଧାମ୍ରେ ଚାଲିଥିଲା। ତେବେ ରାତି ପ୍ରାୟ 9:30 ମଧ୍ୟରେ ଯୁବକ ଜଗା ସାହୁ ଯାତ୍ରା ଦେଖିବା ପରେ କୌଣସି କାର୍ଯ୍ୟରେ ବେଲପାହାଡ଼ ଫାଟକଠାରେ ନିଜ ବାଇକ୍କୁ ରାସ୍ତା କଡ଼ରେ ରଖି ଛିଡ଼ା ହୋଇଥିଲେ। ଏହି ସମୟରେ ଏକ ସ୍କୁଟି ଯୋଗେ ଚାରିଜଣ ଦୁର୍ବୃତ୍ତ ଆସି ଜଗା ସାହୁଙ୍କ ନିକଟରେ ଛେପ ପକାଇବାରୁ ଜଗା ସାହୁଙ୍କ ଦେହରେ ମଧ୍ୟ ଛେପ ପଡ଼ିଥିଲା। ଏ କଥାକୁ ନେଇ ଜଗା ସାହୁ ଓ ଦୁର୍ବୃତ୍ତ ଗୋଷ୍ଠୀଙ୍କ ମଧ୍ୟରେ ବଚସା ହୋଇଥିଲା। ଦୁର୍ବୃତ୍ତ ଗୋଷ୍ଠୀ ଜଗା ସାହୁଙ୍କୁ ମାରପିଟ କରିବା ସହ ଦୁର୍ବୃତ୍ତଙ୍କ ମଧ୍ୟରୁ ମୁଖ୍ୟ ଅଭିଯୁକ୍ତ ଦେବା ଏକ ଧାରୁଆ ଛୁରା ଯୋଗେ ଜଗା ସାହୁଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲା। ଦୁର୍ବୃତ୍ତମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଜଗା ସାହୁଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ନିକଟସ୍ଥ ଟିଆର୍ଏଲ୍ ଡାକ୍ତରଖାନା ଓ ପରେ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିବା ବେଳେ ବାଟରେ ଜଗାଙ୍କ ମୃତ୍ୟୁ ଘଟିଥିଲା। ବେଲପାହାଡ଼ରୁ ରଶ୍ମି ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।